ମନକୁ ସକାରାତ୍ମକ ରଖନ୍ତୁ। ବ୍ୟକ୍ତିର ମନୋଦଶା ବା ମୁଡ୍ ବଦଳିବାକୁ ବେଶୀ ଡେରି ଲାଗେ ନାହିଁ। କ୍ଷଣିକ ମଧ୍ୟରେ କେବେ ମୁଡ୍ ଭଲ ହୋଇଯାଏ ଓ କେବେ ବିଗିଡ଼ିଯାଏ। ଛୋଟ ଛୋଟ କଥା ହିଁ ଭଲରେ ବିତୁଥିବା ଦିନଗୁଡ଼ିକର ଖୁସି ଛଡ଼ାଇ ନିଏ। କେତେଥର ତ କ'ଣ ହେଲା, କେଉଁ କାରଣରୁ ମୁଡ୍ ବିଗିଡ଼ିଗଲା କିଛି ବୁଝି ହୁଏ ନାହିଁ। କାରଣ ଯାହା ବି ହେଉ, ପ୍ରତ୍ୟେକ ବ୍ୟକ୍ତି ନିଜ ମୁଡ୍ରେ ଆସୁଥିବା ଉତ୍ଥାନ ପତନ ଯୋଗୁଁ ବିବ୍ରତ ହୋଇଥାଏ ଏବଂ ସେ ଏହାର ସମାଧାନ ନିଶ୍ଚୟ ଚାହିଁଥାଏ। ମନୋଦଶା ବା ମୁଡ୍ ଆମର ବିଚାର ଉପରେ ନିର୍ଭର କରେ। ଯଦି ମୁଡ୍ ଖରାପ ଥାଏ ତ ମନ ଭିତରେ ଖରାପ ଅନୁଭବ କରାଉଥିବା ବିଚାରଗୁଡ଼ିକର ଶୃଙ୍ଖଳା ତିଆରି ହୋଇଯାଏ। ସେହି ସମୟରେ ଆମେ ଏପରି କିଛି ଅନୁଭବ କରିଥାଉ ଯାହା ଆମକୁ କରିବା ଅନୁଚିତ ଏବଂ ଯାହା ଆମ ପାଇଁ ଭଲ ନୁହେଁ। ସେହି ଖରାପ ମୁଡ୍ରେ ହିଁ ଆମେ ନ କହିବା କଥା କହିଦେଉ, ନ କରିବା କଥା କରିଦେଉ। ସକାରାତ୍ମକ ବିଚାର ପୋଷଣ କରୁଥିବା ଲୋକଙ୍କର ମୁଡ୍ ଯେ ଖରାପ ହୁଏ ନାହିଁ ସେ କଥା ନୁହେଁ। କାରଣ କାହାର ବି ମୁଡ୍ ଖରାପ ହୋଇପାରେ ଏବଂ ମୁଡ୍ ଖରାପ ହେବାର ଯେକୌଣସି କାରଣ ଥାଇପାରେ। କେବେ କେବେ ଦିନର ଆରମ୍ଭ ହିଁ ଭୁଲ ହୋଇଯାଏ। ଯେପରି ନିଦ ପୂରା ହୋଇନଥିଲେ ଶରୀର କ୍ଳାନ୍ତ ଲାଗେ, ସ୍ୱାସ୍ଥ୍ୟ ଭଲ ଲାଗେ ନାହିଁ, ସେତେବେଳେ ଆମର ମୁଡ୍ ଖରାପ ହୋଇଯାଏ। ଯଦି କୌଣସି କଥା ମନକୁ ହଇରାଣ କରୁଥାଏ ଓ ଆମେ ତା ଉପରେ ଧ୍ୟାନ ନ ଦେଇ ଅନ୍ୟ କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ କରିଦେଉ, ତାହେଲେ ବି ମୁଡ୍ ଖରାପ ହୋଇଥାଏ। ଏ ସମ୍ପର୍କରେ ମନୋବିଶେଷଜ୍ଞମାନେ କହନ୍ତି, ସର୍ବପ୍ରଥମେ ସେହି କାରଣଗୁଡ଼ିକୁ ଜାଣିବାର ଚେଷ୍ଟା କରିବା ଜରୁରୀ ହୋଇଥାଏ, ଯେଉଁ କାରଣରୁ ମନୋଦଶା ବିଗିଡ଼ିଥାଏ। ଆମେ ପ୍ରାୟ ନିଜର ଭୁଲ ମାନିନଥାଉ। କେତେଥର ଅନ୍ୟମାନଙ୍କୁ ନେଇ ଆମର ଡର ହିଁ ଆମ ଉପରେ ପ୍ରଭାବ ବିସ୍ତାର କରିଥାଏ, ଯାହାକୁ ଆମେ ସ୍ୱୀକାର କରିନଥାଉ ଏବଂ ସେମାନଙ୍କ ଯୋଗୁଁ ଘାବରେଇ ଯାଉ। ଆଉ କେତେଥର ଯେବେ ଆମର ମୁଡ୍ ଖରାପ ଥାଏ ତ ଆମେ ଏଭଳି କଥା ଚିନ୍ତା କରୁ ଯାହା ଆମର ବିଗିଡ଼ିଥିବା ମୁଡ୍କୁ ଆହୁରି ବିଗାଡ଼ି ଦିଏ ଏବଂ ସେ କଥା ଆମକୁ ଠିକ୍ ବି ଲାଗେ। ଏଭଳି ସ୍ଥିତିରେ ମସ୍ତିଷ୍କକୁ ଗୋଟିଏ ଜାଗାରୁ ହଟାଇ ନେଇ ଅନ୍ୟ ଜାଗାରେ ଲଗାଇବା ଆବଶ୍ୟକ। କେବେ କେବେ ସମୟ ଅନୁସାରେ ମୁଡ୍ ଆପେ ଆପେ ଠିକ୍ ହୋଇଯାଏ। ମନୋବିଶେଷଜ୍ଞଙ୍କ ମତରେ ଖରାପ ମୁଡ୍ ଉପରେ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେହି ସମୟରେ ଆମେ ସବୁ ଠିକ୍ ରୂପେ ଦେଖିନଥାଉ। କୌଣସି କ୍ଷତି ଯେପରି ନ ହୁଏ ସେଥିପାଇଁ ମୁଡ୍ ଖରାପ ହେଲେ କମ୍ କଥା କହନ୍ତୁ, କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ନିଜକୁ ସ୍ମରଣ କରାନ୍ତୁ ଯେ ସବୁ ଠିକ୍ ହୋଇଯିବ। ମୁଡ୍ ବିଗିଡ଼ିଗଲେ ଇଚ୍ଛା ନଥିଲେ ବି ମୁରୁକି ହସିବାର ଚେଷ୍ଟା କରନ୍ତୁ ଏବଂ ଏହି ମୃଦୁ ହସକୁ କିଛି ସମୟ ପାଇଁ ରୋକି ରଖନ୍ତୁ। ନିଜ ପାଇଁ ଭଲ ଶବ୍ଦର ବ୍ୟବହାର କରନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ ଓ ଛାଡ଼ନ୍ତୁ, ଭଲ ବହି ପଢ଼ନ୍ତୁ, ଉତ୍ତମ ବିଚାରର ସମ୍ପର୍କରେ ଆସନ୍ତୁ, ପ୍ରେରଣାଦାୟୀ ଭିଡ଼ିଓ ଦେଖନ୍ତୁ ବା ଭଲ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ମନକୁ ସକାରାତ୍ମକ ଉର୍ଜାରେ ଭରିଦେବାର ପ୍ରୟାସ କରନ୍ତୁ। ମୁଡ୍ ଖରାପ ହେଲେ ନିଜର ସ୍ଥାନ ବଦଳାଇ ଦେବା, ଖୋଲା ପବନରେ ସମୟ ବିତାଇବା ବା ବୁଲିବାକୁ ଚାଲିଯିବା ମଧ୍ୟ ଉତ୍ତମ ବିକଳ୍ପ ହୋଇଥାଏ। ମୁଡ୍ ଖରାପ ହୋଇଗଲେ ନିଜର ଆତ୍ମୀୟ ପରିଜନଙ୍କ ସହିତ କଥା ହେବା ମଧ୍ୟ ସୁଖକର ହୋଇଥାଏ, ଯାହା ମନକୁ ସମ୍ଭାଳିବାରେ ସହଯୋଗୀ ହୋଇଥାଏ। ଏଣୁ ମନ ଖରାପ ହେଲେ ଆମେ ନକାରାତ୍ମକ ମନୋଦଶାରୁ ବାହାରି ମନକୁ ସତେଜ କରିଦେବା ଉଚିତ। ଅଖଣ୍ଡ ଜ୍ୟୋତି, 2018 ମସିହା ଅଗଷ୍ଟ ମାସ, ପୃଷ୍ଠା 19।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।